ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ ପିଲାମାନେ, ବହୁତ ପିଲାମାନେ ୱେଟ୍ କରିଥିଲେ, ସାର୍ ଆପଣ ଓଡ଼ିଆ ଗ୍ରାମାର କ୍ଲାସ୍ କେବେ ଆଣୁଛନ୍ତି? ତ ଏଠି ପିଲାମାନେ ଆପଣ ଓଡ଼ିଆ ଗ୍ରାମାର ଟୋଟାଲ ସିଲାବସ୍ କଭର ହେବ ଏବଂ ଆଉ ଗୋଟେ ବଡ଼ କଥା ହେଉଛି ସିଲାବସ୍କୁ ବେସ୍ କରି କନସେପ୍ଟ ୱାଇଜ୍ କ୍ଲାସ୍ ଆପଣଙ୍କ ପାଇଁ ବର୍ତ୍ତମାନ ମୁଁ କରିବି। ଓଡ଼ିଆ ଗ୍ରାମାର ବାକ୍ୟ ରହିଛି। ଫାଷ୍ଟ ଆପଣ ଯାହା ଯାହା ସିଲାବସ୍ ଅଛି ଆପଣ ଚେକ୍ କରିବେ। ଆପଣଙ୍କର OSSSC PO exam ହଉ ବା RI exam ହଉ, ଏ ସବୁ ସିଲାବସ୍ ମୁଁ କମ୍ପ୍ଲିଟ୍ କରିବି ସବଜେକ୍ଟ ୱାଇଜ୍ ଯାହା ଯାହା ଅଛି। ତ ପିଲାମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ସବସ୍କ୍ରାଇବର କମିଗଲେ। ସପୋଜ ମୁଁ ନେମ୍ ଚେଞ୍ଜ କରିଦେଇଥିଲି, ଭେନମ୍ ଓଏସ୍ କରିଥିଲି, ତ ଭେନମ୍ ଓଏସ୍ ମୋର ଆଉ ଗୋଟେ ରହିଛି ଚ୍ୟାନେଲ। ଆପଣ ଏଇ ଚ୍ୟାନେଲରେ ସବୁ ଓଡ଼ିଆ ଗ୍ରାମାର କ୍ଲାସ୍ ପାଇପାରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନା ସବସ୍କ୍ରାଇବ୍ କରିପାରିବେ। ହଁ, ଯେଉଁମାନେ ଚାହୁଁନ୍ତି ମୋର ଫ୍ରି କ୍ଲାସ୍ କରିବେ ପିଲାମାନେ, ଅନଆକାଡେମୀ ମାଧ୍ୟମରେ ମୁଁ 8:30ରେ ଓଡ଼ିଆ ଗ୍ରାମାରର ଫ୍ରି ପ୍ରାକ୍ଟିସ୍ ସେକ୍ସନ୍ ରଖୁଛି, ଯେଉଁଟାକି PO RI ପାଇଁ ଅଛି। ଯେଉଁମାନେ ଚାହୁଁନ୍ତି ଜଏନ୍ କରିବାକୁ ଆପଣମାନେ ଜଏନ୍ କରିପାରିବେ। ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଛି, ନାଇଁ ତ ଆପଣ ବ୍ୟାଙ୍କିଂ ୱିଥ୍ ରଜତ ସର୍ଚ୍ଚ କରିପାରିବେ, ଟେଲିଗ୍ରାମ ଜଏନ୍ କରିପାରିବେ। ସେଠି ଆପଣଙ୍କୁ ଫ୍ରି କ୍ଲାସ୍ର ଲିଙ୍କ୍ ମିଳିଯିବ। ଡେଲି ରହୁଛି 8:30 PMରେ ଓଡ଼ିଆ ଗ୍ରାମାର ପ୍ରାକ୍ଟିସ୍। ଆପଣ ମୋତେ କଣ୍ଟାକ୍ଟ କରିପାରିବେ ଯେଉଁମାନେ ଚାହୁଁନ୍ତି ASO ପାଇଁ, OSSSC PO ପାଇଁ, RI ପାଇଁ କ୍ଲାସ୍ କରିବେ। ଏଠି ମୋର ଭେରିୟସ୍ କ୍ଲାସେସ୍ ମଧ୍ୟ ରହୁଛି ଅନଆକାଡେମୀ ମାଧ୍ୟମରେ। ଆପଣ ଜଏନ୍ କରି କ୍ଲାସ୍ କରିପାରିବେ। ଲାଇଭ୍ କ୍ଲାସ୍ ରହୁଛି। ଲାଇଭ୍ କ୍ଲାସ୍ ସହିତ ଆପଣ ଟେଷ୍ଟ ସିରିଜ୍, କ୍ଲାସ୍ ନୋଟ୍ସ ମଧ୍ୟ ପାଇପାରିବେ। ଏଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ how to join. ଏବେ ଦେଖିବା ପିଲାମାନେ, ଆମେ ଓଡ଼ିଆ ଗ୍ରାମାର ଯାହା ରହିଛି ସିଲାବସ୍ ବେସ୍ କରି। ଫାଷ୍ଟ ଆପଣଙ୍କର ରହିଛି ବାକ୍ୟ ବିଭାଗ। ବାକ୍ୟ ବିଭାଗ ପରେ ବିଶେଷ୍ୟ, ବିଶେଷଣ, ରୂପାନ୍ତରତା କେମିତି ଆମେ ଚେଞ୍ଜ କରିବା, ଇଏ ସବୁ ମଧ୍ୟ ଅଛି। ଟୋଟାଲ ଯାହା ଯାହା ସବଜେକ୍ଟ ଅଛି ତାକୁ ବେସ୍ କରି ଆମେ ଟୋଟାଲ PO exam ଏବଂ RI exam ପାଇଁ ଯାହା ଯାହା ସିଲାବସ୍ ଅଛି ସବୁ ଆମେ କଭର କରିବା। ଏଠି ଆପଣ ଥିଓରି କ୍ଲାସ୍ ପାଇପାରିବେ। ଯେଉଁମାନେ ଚାହୁଁନ୍ତି ଆର MCQ discussion, ଆପଣ ମୋତେ ଫଲୋ କରିପାରିବେ। 8:30 PMରେ ଅନଆକାଡେମୀରେ ଆପଣଙ୍କୁ ଟେଲିଗ୍ରାମର ଲିଙ୍କ୍ ମିଳିଯିବ 8:30 PMର। ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଲିଙ୍କ୍ ଦେଇଛି, ତାକୁ ଯାଇ ଜଏନ୍ କରିଯାଆନ୍ତୁ ଟେଲିଗ୍ରାମରେ। ତ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, PDF ଦେଖି ପଢ଼େଇବି ନାହିଁ, କାହିଁକିନା ମୋତେ ସେଇଟା ପସନ୍ଦ ନୁହଁ। ଆପଣଙ୍କୁ PDF ଦେଖିବି, ଯାହା ଲେଖା ହେଇଥିବ କେବଳ ଗାର ଟାଣି ପଢ଼େଇବି। ଆପଣଙ୍କୁ ଟୋଟାଲ ଯେମିତି ରିଏଲ୍ ଏକ୍ସପିରିଏନ୍ସ ଆପଣ ସ୍କୁଲ ମାଧ୍ୟମରେ ହଉ ବା ଅଫଲାଇନ୍ ପଢ଼ୁଥିଲେ ସେମିତି ଆପଣଙ୍କୁ ବୁଝେଇବି। ଠିକ୍ ଅଛି, ଓଡ଼ିଆ ଗ୍ରାମାର ସେତେ କଷ୍ଟ ନୁହଁ। ତ ଆଜି ଆମେ ଏଠି ବାକ୍ୟ ଦେଖିବା, ଯୋଉଟାକି ଆମର ବାକ୍ୟ ବିଭାଗରେ ଆମେ କ'ଣ ପଢ଼ିବା। ଯଦି ଆମେ ବାକ୍ୟ ଦେଖିବା ପିଲାମାନେ, ବାକ୍ୟ ବିଭାଗରେ ଆମେ ପଢ଼ିବା ଏଠି ଆପଣଙ୍କର ଯୋଉ ରହୁଛି ବାକ୍ୟରେ ଆମେ ଏଠି ପଢ଼ିବା ବାକ୍ୟର ଲକ୍ଷଣ। ମନେ ରଖ, ବାକ୍ୟର ଲକ୍ଷଣ ଦେଖିବା। ଲକ୍ଷଣ ମାନେ କ'ଣ? ଗୋଟେ ବାକ୍ୟ, ଗୋଟେ ପରଫେକ୍ଟ ବାକ୍ୟ ପାଇଁ ବାକ୍ୟର କ'ଣ କ'ଣ ଲକ୍ଷଣ ଦରକାର। ତାପରେ ଆମେ ବାକ୍ୟର ଯୋଉ ଅଛି ରୂପାନ୍ତର, ଆମେ ରୂପାନ୍ତର ଦେଖିବା। ରୂପାନ୍ତର କୋଶ୍ଚିନ୍ ପରୀକ୍ଷାରେ ମଧ୍ୟ ଆପଣ ସିଲାବସରେ ଅଛି। ରୂପାନ୍ତର ମତଲବ ଆପଣ ବୁଝିପାରୁଥିବେ। ରୂପାନ୍ତର ମାନେ ଯୌଗିକକୁ ଜଟିଳ କେମିତି କରିବା, ଜଟିଳକୁ କେମିତି ଯୌଗିକ କରିପାରିବା, ବା ବିବୃତି ସୂଚକ ବାକ୍ୟକୁ କେଠି ପ୍ରଶ୍ନବାଚକ କରିବା, ପ୍ରଶ୍ନବାଚକ କେମିତି ଆମେ ଏଠି ବିସ୍ମୟ କରିପାରିବା, ଏସବୁ ଆମେ ଚେଞ୍ଜ କରିବା। ଗୋଟେ ପରୀକ୍ଷାରେ ଆପଣ 2 ନମ୍ବର କୋଶ୍ଚିନ୍ ଆସିବ ଏଇ ବାକ୍ୟ ରୂପାନ୍ତର ଉପରେ। ଠିକ ଅଛି, ପ୍ରଥମେ ପିଲାମାନେ ବାକ୍ୟ ବୁଝ। ଗୋଟେ ବାକ୍ୟ ବା ସେଣ୍ଟେନ୍ସ ପାଇଁ ଆମକୁ କ'ଣ ଦରକାର ପିଲାମାନେ? ସେଣ୍ଟେନ୍ସ ପାଇଁ ଆମକୁ ବାକ୍ୟରେ ପିଲାମାନେ ଶବ୍ଦ ଦରକାର। ଶବ୍ଦ ତ ଶବ୍ଦ ବିଭିନ୍ନ ପ୍ରକାର ସାର୍ଥକ ଶବ୍ଦ ବା ପଦ, ସାର୍ଥକ ପଦ ବା ଶବ୍ଦରେ ଆମର ଗୋଟେ ବାକ୍ୟ ଗଠନ। କେବଳ ଶବ୍ଦ କହିଲେ ହବନି, ଯୋଉ ସବୁ ଶବ୍ଦ ନେଇକିରି ଆମେ ବାକ୍ୟ ଗଠନ କରୁଛେ ସେ ସବୁ ଶବ୍ଦ ମନର ଦେଖ, ବାକ୍ୟ ଆମେ ଜେନେରାଲି ମୁଁ ଆପଣଙ୍କ ସହିତ କଥା ହଉଛି, ତ ମୁଁ କଥା ହଉଛି ମାନେ ତ କିଛି ଗୋଟେ ବକ୍ତବ୍ୟ ମୁଁ କରୁଛି, ତ ଆପଣ ଯାହା ବି ମୁଁ କଥା ହଉଛି ତାକୁ ବୁଝିବା ଦରକାର। ତେଣୁ ବାକ୍ୟ ଏମିତି ଆମେ ଗୋଟେ ତିଆରି କରିବା, ଯାହା ବି ବାକ୍ୟ କରିବା ତାକୁ ଆଉ ଜଣେ ଲୋକ ଫିଲିଂ କରି ବୁଝିପାରୁଥିବ। ତା ମାନେ ବାକ୍ୟ ହେଉଛି ଶବ୍ଦମାନଙ୍କର ସମାହାର ଏବଂ ସାର୍ଥକ ଶବ୍ଦ। ମୁଁ ମନେକର କହିବି ଗଛ ଗୋଟେ ଶବ୍ଦ ହେଲା, ଦିଟା ବର୍ଣ୍ଣ ମିଶି ଗୋଟେ ପଦ ବା ଶବ୍ଦ ହେଇପାରିବ। ତ ଶବ୍ଦ ଅର୍ଥ ନୁହଁ ଯେ ଗଛ ଯାହା ଛଗ ସେଇଆ। ତେଣୁ ସାର୍ଥକ ଶବ୍ଦ ମିଶିବେ, ମିଶିକିରି ମନର ଭାବକୁ ତମେ ଯାହା ବି ବର୍ଣ୍ଣନା କରୁଛ ତାକୁ ଆଉ ଜଣେ ବୁଝିବା ଦରକାର। ମନର ଭାବକୁ ପ୍ରକାଶ କରିବାକୁ ହିଁ କଣ ବାକ୍ୟ କହନ୍ତି। ତାମାନେ ଲେଖିପାରିବା କଣ ନା ସାର୍ଥକ ଶବ୍ଦ।
ସାର୍ଥକ ଶବ୍ଦ ପିଲାମାନେ ମିଳିତ ହୋଇ ଆର PDF file ଆପଣଙ୍କ ଗ୍ରୁପରେ ମିଳିଯିବ, ଟେଲିଗ୍ରାମ ମିଳିଯିବ। ମନର ଭାବକୁ ପ୍ରକାଶ କଲେ, ଯାହା ବି ଆମେ କହୁଛେ ମନର ଭାବକୁ ଯଦି ପ୍ରକାଶ କରିବ ତାହେଲେ ତାକୁ ଆମେ କ'ଣ ବାକ୍ୟ ବୋଲି କହିବା। ମନେ ରଖ, ସାର୍ଥକ ଶବ୍ଦ ମିଳିତ ହୋଇ ମନର ଭାବକୁ ପ୍ରକାଶ କଲେ ତାକୁ ଆମେ ବାକ୍ୟ ବୋଲି କହିବା। ଏବଂ ଏଇ ଯୋଉ ବାକ୍ୟ ପିଲାମାନେ ତିଆରି ହେଲା, ଏଇ ବାକ୍ୟ ଆମେ ଯୋଉ ତିଆରି ବର୍ତ୍ତମାନ କଲୁ, ଖାଲି ସେମିତି ତିଆରି କରିଦେଲେ ମଧ୍ୟ ହବନି। ଆଉ ଗୋଟେ କ'ଣ ଦରକାର ନା, ବାକ୍ୟ ଯେମିତି ଗୋଟେ ଯେକୌଣସି ଗୋଟେ କାମ କର, ଗୋଟେ କାମ କରିବା ପାଇଁ ବା ଗୋଟେ ଲୋକ ପାଖରେ ଗୋଟେ ପରଫେକ୍ଟ ବ୍ୟକ୍ତି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେବି, ଗୋଟେ ପରଫେକ୍ଟ ଷ୍ଟୁଡେଣ୍ଟ। ମୁଁ ଆପଣଙ୍କୁ କହିବ ଷ୍ଟୁଡେଣ୍ଟ ହେବା ପାଇଁ କ'ଣ କ'ଣ ଦରକାର କ୍ୱାଲିଟି ନା, ଗୋଟେ ଷ୍ଟୁଡେଣ୍ଟ ହେବା ପାଇଁ ପିଲାମାନେ ତିନିଟା କ୍ୱାଲିଟି ଦରକାର ସାର୍। ସେ ପଞ୍ଚୁଆଲିଟି ହେଇଥିବ, ହାର୍ଡ ଲେବର କରୁଥିବ ଏବଂ ଠିକ୍ ଟାଇମରେ କ୍ଲାସ୍ କରୁଥିବ ବା ମ୍ୟାଟେରିଆଲ ଆପଣ ଯାହା ବି ହୋମୱାର୍କ କରୁଥିବ। ସେମିତି ଗୋଟେ ବାକ୍ୟ ପାଇଁ ମଧ୍ୟ ବାକ୍ୟର ତିନିଟା ଲକ୍ଷଣ ଆବଶ୍ୟକ। ସେ ତିନିଟା ଲକ୍ଷଣ କ'ଣ? କୋଉ ତିନିଟା ଲକ୍ଷଣ ମିଶିଲେ ଗୋଟେ ବାକ୍ୟ ହେଇପାରିବ ନା, ପ୍ରତ୍ୟେକ ସାର୍ଥକ ବାକ୍ୟରେ ତିନୋଟି ଜିନିଷ ଆପଣ ଦରକାର। ସେଇ ତିନିଟା ଜିନିଷ ଆସିଲେ ହିଁ ବାକ୍ୟ ଗୋଟେ କ'ଣ ହେଇପାରିବ? ସାର୍ଥକ ହେଇପାରିବ। ତା ମାନେ କ'ଣ? ଗୋଟେ ହେଉଛି ଯୋଗ୍ୟତା, ମନେ ରଖ, ବାକ୍ୟର ଗୋଟେ ହେଉଛି ଯୋଗ୍ୟତା। ସେକେଣ୍ଡ ୱାନ୍ ହେଉଛି ଆକାଂକ୍ଷା, ମନେ ରଖ। ଆଉ ଥାର୍ଡ ୱାନ୍ ହେଉଛି କ'ଣ? ଆସତି। ଆସକ୍ତି ନୁହଁ, ଆସତି, ଦ୍ୱିତୀୟତଃ ସେଇ। ଏଇ ତିନିଟା ଲକ୍ଷଣ ଥିଲେ ଗୋଟେ ବାକ୍ୟକୁ ଆମେ ସାର୍ଥକ ବାକ୍ୟ କହିପାରିବା। PDF ଦେଖି ପଢିଲେ ପିଲାମାନେ କ'ଣ ହବ ନା, PDF ତ ଆପଣଙ୍କ ବହିରେ ବି ଅଛି, ବହି ଦେଖି ଆପଣ ପଢିପାରିବେ। ମୁଁ ଏଠି ଆପଣଙ୍କୁ ଟୋଟାଲ ରିଏଲ ଯେମିତି ଆପଣଙ୍କୁ ଲାଗିବ କ୍ଲାସ୍ କଲା ଭଳିଆ ସେମିତି ବୁଝଉଛି। PDF ଦେଖି ଯୋଉଟା ଦରକାର ପଡ଼ିବ PDF, ତାକୁ ମୁଁ ଆପଣଙ୍କୁ PDF ଦେଖି କରିବି। ଯୋଉଟା ଆବଶ୍ୟକ ନାହିଁ ସେଟା ଆପଣଙ୍କୁ ମୁଁ ଲେଖିକିରି ବୁଝଉଛି, ଆପଣଙ୍କୁ ବେଷ୍ଟ ବୁଝିଲା ଭଳି ଲାଗିବ। ତେଣୁ ଏଇ ତିନିଟା କ୍ୱାଲିଟି, ଏଇ ତିନିଟା ଲକ୍ଷଣ ଯୋଉ ଅଛି, ଏଇ ତିନିଟା ଲକ୍ଷଣ ଗୋଟେ ବାକ୍ୟକୁ କ'ଣ କରିଥାଏ ପିଲାମାନେ? ଗୋଟେ ବାକ୍ୟକୁ ସାର୍ଥକ ବାକ୍ୟ ବନେଇଥାଏ। ତେଣୁ ତିନିଟା ଲକ୍ଷଣ କ'ଣ ପରୀକ୍ଷାରେ ଆସିବ, ଆପଣଙ୍କୁ ଭଲସେ ବୁଝେଇବି। ଆଉ ଯେଉଁମାନେ ବୁଝି ପାରିବେନି ମୋତେ ଆପଣ ଟେଲିଗ୍ରାମ ଯାଇକିରି ନାଇଁ ତ ମୋ ନମ୍ବର ନେଇ SMS କରିପାରିବେ, ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିପାରିବେ। ଆପଣଙ୍କ ନମ୍ବର ମଧ୍ୟ ମୁଁ ସେୟାର କରିଛି, ଫାଷ୍ଟ ଆପଣ ଚେକ୍ କରିପାରିବେ। ଦେଖ, ଫାଷ୍ଟ ଆମେ ଯୋଗ୍ୟତା ଉପରେ ଯିବା ପିଲାମାନେ। ଯୋଗ୍ୟତା ମାନେ କ'ଣ? ଗୋଟେ ବାକ୍ୟର ଯୋଗ୍ୟତା କ'ଣ? ସପୋଜ ଇଏ ଗୋଟେ ଗୁଣ, ଏଇ ଗୁଣ ଯଦି ବାକ୍ୟର ଅଭାବ ଅଛି ତାହେଲେ ବାକ୍ୟ ସାର୍ଥକ ହେଇପାରିବ ନାହିଁ। ଯୋଗ୍ୟତା ମତଲବ ମୁଁ ଆପଣଙ୍କୁ କହିବି ଗୋଟେ ଏକ୍ଜାମ୍ପଲ। ସପୋଜ ଏଠି କହିବି ରାମ ଆଜି ବିଦ୍ୟାଳୟକୁ ଗଲା। ଇଏ ଗୋଟେ ବାକ୍ୟ ସମ୍ପୂର୍ଣ୍ଣ ଅଛି, ଏଥିରେ କିଛି ଆପଣ କିଛି ଯାହାକି ଭୁଲ ଜାଣିପାରୁନାହାନ୍ତି, ସବୁ ଠିକ। ଆମେ ଭାବିଲୁ ରାମ ଗୋଟେ ପିଲା ଯିଏକି ବିଦ୍ୟାଳୟ ଗଲା। ଯଦି ମୁଁ ଆକୁ ଲେଖିଲି ପରଫେକ୍ଟ। ଯଦି ମୁଁ ଆଉ ଗୋଟେ ଜିନିଷ ଲେଖୁଛି କ'ଣ ନା, ବିରାଡ଼ିଟି ଆକାଶରେ ଉଡୁଅଛି। ଆଉ ଗୋଟେ ବାକ୍ୟ ଲେଖୁଛି, ପିଲାଟି ଖାଇସାରି ନିଆଁ ପିଉଛି, ନିଆଁ ପିଉଛି। ତାମାନେ ଏଇ ଯୋଉ ଦିଟା ବାକ୍ୟ ମୁଁ କହିଲି, ଉପରଟା ପିଲାମାନେ ପରଫେକ୍ଟ, କିଛି ଅସୁବିଧା ନାହିଁ। କିନ୍ତୁ ଏଠି ଦେଖ, ବିରାଡ଼ି ଆକାଶରେ ଉଡ଼ିବା, ଏଠି ବିରାଡ଼ିର ଯୋଗ୍ୟତା ନାହିଁ ଯେ ସେ ଉଡ଼ିବ। ବାକ୍ୟଟା ତମକୁ ଅବଶ୍ୟ କିଛି ପଦ ବା ଶବ୍ଦ ମାନେ ମିଶି ବାକ୍ୟ ହେଇଛି, କିନ୍ତୁ ଯୋଗ୍ୟତା ମତଲବ ଯାହା ବାକ୍ୟରେ ଶବ୍ଦ ଲେଖା ହେଇଛି ଆକ୍ଚୁଆଲି ସେଟା ହେଇପାରିବ ନାହିଁ। ମୁଁ କହିବି ପିଲାଟି ଖାଇସାରି ନିଆଁ ପିଉଛି, ଗୋଟେ ପିଲା ନିଆଁ ପିଇବା ସମ୍ଭବ ନୁହେଁ। ତେଣୁ ଏଠି ବାକ୍ୟର ଯୋଗ୍ୟତା ନାହିଁ, ଗୋଟେ ବିରାଡ଼ିର ଯୋଗ୍ୟତା ନାହିଁ ସେ ଆକାଶରେ ଉଡ଼ିବା, ପିଲାଟିର ଯୋଗ୍ୟତା ନାହିଁ ସିଏ କ'ଣ କରିବ, ନିଆଁ ପିଇବ। ତେଣୁ ଏଇ ଯୋଉ ଯୋଗ୍ୟତା ଯୋଉଠି ଅଭାବ ରହିବ ତାକୁ ଆମେ ଯଦି ଏମିତି କୋଶ୍ଚିନ୍ ଥିବ ତ ଏଠି ବାକ୍ୟର କୋଉ ଲକ୍ଷଣ ଅଭାବ ଅଛି, ତମେ ଏଠି ଯୋଗ୍ୟତା ବୋଲି ମାରିବ। ବୁଝିହେଲା? ଠିକ। ଦେନ୍ ସେକେଣ୍ଡ କ୍ୱାଲିଟି ଆମେ ଯିବା ପିଲାମାନେ, ଯେ ଆକାଂକ୍ଷା। ଆକାଂକ୍ଷା ମାନେ କ'ଣ ବୁଝ। ଆକାଂକ୍ଷା ଅର୍ଥ ହଉଛି ଅପେକ୍ଷା। ଅପେକ୍ଷା କ'ଣ ନା କିଛି ପଦ ଆଉ ଗୋଟେ ପଦମାନଙ୍କର ବା ପଦମାନଙ୍କ ପାଇଁ ଅପେକ୍ଷା କରିଥାନ୍ତି। ହଁ, ଯୋଉ ଅପେକ୍ଷା ସେ ପଦ ମିଶିଲା ପରେ ଗୋଟେ ବାକ୍ୟ ସାର୍ଥକ ହେଇପାରିବ। ଯେମିତିକି ମୁଁ କହିବି ଏକ୍ଜାମ୍ପଲ, ଆଜି ଆମ ସ୍କୁଲରେ, ଆଉ କିଛି ନାହିଁ, ଡ୍ୟାସ୍। ତାମାନେ ଆଜି ଆମ ସ୍କୁଲରେ କିଛି ପଦ ବା କିଛି ଶବ୍ଦ ପାଇଁ ଅପେକ୍ଷା କରିଛି, ସିଏ ଆସି ମିଶିଲା ପରେ ଗୋଟେ ସେଣ୍ଟେନ୍ସ ହବ, ଗୋଟେ ବାକ୍ୟ କମ୍ପ୍ଲିଟ ହବ। ତେଣୁ ଗୋଟିଏ ବାକ୍ୟ କମ୍ପ୍ଲିଟ ହବା ପାଇଁ କିଛି ପଦ ବା କିଛି ଶବ୍ଦ ଆଉ କିଛି ଶବ୍ଦମାନଙ୍କର ଅପେକ୍ଷା କରିଥାନ୍ତି। ଏଇ ଅପେକ୍ଷା ଗୁଣକୁ ଆମେ ଆକାଂକ୍ଷା ବୋଲି କହିଥାଉ। ଗୋଟେ ବାକ୍ୟର ନେଚର, ତିନିଟା ନେଚର ମୁଁ ଆପଣଙ୍କୁ କହିଲି, ଯୋଗ୍ୟତା, ଆକାଂକ୍ଷା, ଆସତି। ତେଣୁ ଏଇ ଆକାଂକ୍ଷା କ୍ୱାଲିଟି ଆସିଲା ପରେ ଗୋଟେ ବାକ୍ୟ ସମ୍ପୂର୍ଣ୍ଣ ହୋଇପାରେ। ଏଠି ଆପଣ କିଛି ବି ବସେଇ ପାରିବେ। ତାମାନେ ଆଜି ଆମ ସ୍କୁଲରେ ଗଣେଶ ପୂଜା ହେଲା, ଆଜି ଆମ ସ୍କୁଲରେ ଖେଳ ହେଲା, ଆଜି ଆମ ସ୍କୁଲ, ଯାହା ବି ଲେଖିପାରେ। ସେମିତି ନାହିଁ ଯେ କିଛି ଅଲଗା ଲେଖିବ। ଯେକୌଣସି ପଦ ବସେଇକିରି ବାକ୍ୟଟାକୁ ସମ୍ପୂର୍ଣ୍ଣ କରିବ। ଏଇ ଯୋଉ ଅଭାବ, ଏଇ ଯୋଉ ଅପେକ୍ଷା ଗୁଣକୁ ଆମେ ଗୋଟେ ବାକ୍ୟର ଆକାଂକ୍ଷା ବୋଲି କହିଥାଉ। କ୍ଲିୟର ହେଲା? ତେଣୁ ଯେକୌଣସି ବାକ୍ୟ ଗଢ଼ିବା ପାଇଁ ଯଦି କିଛି ପଦମାନଙ୍କର ଅପେକ୍ଷା କଲା ଆଉ କିଛି ପଦ, ସେ ଅପେକ୍ଷା ଗୁଣକୁ ଆମେ ଆକାଂକ୍ଷା ବୋଲି କହିଥାଉ। ଦେନ୍ ଥାର୍ଡ ୱାନ୍ ଆପଣ ମୁଁ କଣ କହିଥିଲି? ଥାର୍ଡ ୱାନ୍ କହିଥିଲି ପିଲାମାନେ, ଥାର୍ଡ ଗୁଣ ହେଉଛି ଆସତି। ଆସତି ଆଉ ଆସକ୍ତି କହିବନି, ବହୁତ ପିଲା ଆସକ୍ତି କହୁଛନ୍ତି। ଦ୍ୱିତୀୟତଃ ଆସତି ମାନେ ଦ୍ୱିତୀୟତର ହର୍ଷେଇ ଆସତି। ଆସତି ମାନେ କଣ? ଆକୁ ବିନ୍ୟାସ ବୋଲି କହନ୍ତି। ବିନ୍ୟାସ ମାନେ କଣ? ବିନ୍ୟାସ ବା ଆକୁ କହନ୍ତି ପଦମାନଙ୍କ ମଧ୍ୟରେ ଥିବା ସଂଯୋଗ, ପଦମାନଙ୍କ ମଧ୍ୟରେ ଥିବା ଯୋଉ ମାନେ ସୌନ୍ଦର୍ଯ୍ୟ, ମାନେ ଯେମିତି କୋଉ ପଦ କାହା ପାଖରେ ରହିବ। ଆପଣ ଜାଣିଥିବେ ଇଂଲିଶ ଗ୍ରାମାର ଆମେ ସେତେବେଳେ ଯେତେବେଳେ ପଢୁଥିଲୁ, ଗୋଟେ କୋଶ୍ଚିନ୍ ଦିଟା ଆସେ, ଜମ୍ବଲ ୱାର୍ଡ, ମାନେ ଗୋଟେ ସେଣ୍ଟେନ୍ସ ଲେଖାଯାଇଛି, ସେ ସେଣ୍ଟେନ୍ସ କିଏ କାହା ପାଖରେ ପଦ ରହିବା ଦରକାର, ଶବ୍ଦ ସିଏ ତା ପାଖରେ ଅସଜଡ଼ା ଅବସ୍ଥାରେ ଅଛି। ଏଇ ବିନ୍ୟାସ ମାନେ ସଜେଇ ରଖିବା କୋଉ ପଦ। ମୁଁ କହିବି ଗୋଟେ ଏକ୍ଜାମ୍ପଲ, ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ କହୁଛି, ଜାଣିପାରିବେ। ସପୋଜ ମୁଁ କହିବି ପଡ଼ିଆରେ ଖେଳୁଛନ୍ତି ଆଜି ପିଲାମାନେ। ତ ଏମିତି ଲେଖିଲେ ଆପଣଙ୍କୁ ଭଲ ଲାଗୁଛି ନା ମୁଁ ଯଦି କହିବି ପିଲାମାନେ ଆଜି ପଡ଼ିଆରେ ଖେଳୁଛନ୍ତି? ତାମାନେ କୋଉ ପଦ କାହା ପାଖରେ ରହିବା ଦରକାର, ସେ ପଦ ତା ପାଖରେ ନାହିଁ। ତେଣୁ ଏଇ ଯୋଉ ଫାର୍ଷ୍ଟ ସେଣ୍ଟେନ୍ସ ଆଉ ସେକେଣ୍ଡ ସେଣ୍ଟେନ୍ସ ଭିତରେ, ବାକ୍ୟ ଭିତରେ ଡିଫରେନ୍ସ କଣ ନା ପ୍ରଥମ ବାକ୍ୟରେ ପଦମାନଙ୍କର ସଜାସଜି ନାହିଁ ବା ବିନ୍ୟାସ ନାହିଁ, ସେକେଣ୍ଡ ବାକ୍ୟ ଆମେ ସଜେଇ ଲେଖିଲେ। ଏଇ ଯୋଉ ଅସଜଡ଼ା ଗୁଣ ପଦମାନଙ୍କ ମଧ୍ୟରେ, କୋଉ ପଦ କାହା ପାଖରେ ବସିବ, କୋଉ ସ୍ଥାନ କାହା ପାଖରେ ରହିବ, ଏଇ ଗୁଣକୁ ଆମେ ଗୋଟେ ବାକ୍ୟର କଣ କହିଥାଉ? ଆସତି ବୋଲି କହିଥାଉ। ତିନିଟା ଗୁଣ ଯଦି ଗୋଟେ ଗୁଣ ବି ବାକ୍ୟରେ ନାହିଁ, ତେଣୁ ତାକୁ ଆସତି ବା ବାକ୍ୟ ସମ୍ଭବ ହୋଇପାରିବ ନାହିଁ। ତିନିଟା ଆସତି ଆପଣଙ୍କ ଆକାଂକ୍ଷା ଆଉ ଯୋଗ୍ୟତା। ତେଣୁ ପରଫେକ୍ଟ ଗୋଟେ ସାର୍ଥକ ବାକ୍ୟ ହେବା ପାଇଁ ଏ ତିନିଟା ଗୁଣ ଆମକୁ ଦରକାର ବାକ୍ୟର। ଗୋଟେ କଣ କହିଲେ ଆପଣଙ୍କୁ? ଗୋଟେ ହେଉଛି ଯୋଗ୍ୟତା, ମନେ ରଖିବ ଯୋଗ୍ୟତା। ଗୋଟେ ହେଉଛି ଆକାଂକ୍ଷା, ମନେ ରଖ, ଗୋଟେ ହେଉଛି ଆକାଂକ୍ଷା, ଆଉ ଗୋଟେ ହେଲା ଆସତି। ଏଇ ତିନିଟା ଯୋଗ୍ୟତା ଆମକୁ ଦରକାର ଗୋଟେ ସାର୍ଥକ ବାକ୍ୟ ହେବା ପାଇଁ, ଗୋଟେ ସାର୍ଥକ ବାକ୍ୟ ଗଢ଼ିବା ପାଇଁ। ବୁଝିଲା? ହେଲା ତିନିଟା ବାକ୍ୟର ଲକ୍ଷଣ। ଆଉ ଗୋଟେ ଲକ୍ଷଣ ଆପଣଙ୍କୁ କହୁଛି। ଆପଣ ଜାଣିଥିବେ ବେଳେବେଳେ କୋଶ୍ଚିନ୍ ପକାଏ ଆପଣଙ୍କୁ, ଗୋଟେ ନୂଆ ସବଜେକ୍ଟ କହୁଛି ବାକ୍ୟ ଉପରେ, ବେଳେବେଳେ କୋଶ୍ଚିନ୍ ପକାଏ, ଆପଣ ଜାଣିଥିବେ ଯେ ଏଠି ଯେମିତି ଆପଣ ଇଂଲିଶ ପଢ଼ିଛନ୍ତି ସବଜେକ୍ଟ ଆଣ୍ଡ ପ୍ରେଡିକେଟ୍, ସେମିତି ଆଉ ଗୋଟେ ଥାଏ ଉଦ୍ଦେଶ୍ୟ ଆଣ୍ଡ ଆଉ ଗୋଟେ ଥାଏ ବିଧେୟ। ବାକ୍ୟର ଉଦ୍ଦେଶ୍ୟ କାହାକୁ କହନ୍ତି ଆଣ୍ଡ ବିଧେୟ କାହାକୁ କହନ୍ତି, ଏ ଦିଟା ଜିନିଷ ଉପରେ ଆପଣଙ୍କୁ ନଲେଜ ଦରକାର। ଉଦ୍ଦେଶ୍ୟ କ'ଣ, ବିଧେୟ କ'ଣ? ଉଦ୍ଦେଶ୍ୟ ସିମ୍ପଲ ୱାର୍ଡ ଆପଣଙ୍କୁ କହୁଛି। ଉଦ୍ଦେଶ୍ୟ ଅର୍ଥ ହେଉଛି ଗୋଟେ ବାକ୍ୟରେ ଯାହା ବିଷୟରେ ବାକ୍ୟରେ କିଛି କୁହାଯାଇଛି। ଆପଣ କହିବେ ସାର୍ ତାକୁ କର୍ତ୍ତା କହନ୍ତି, କର୍ତ୍ତା କହୁଛି। ତେଣୁ ବାକ୍ୟରେ ଯାହା ବିଷୟରେ କିଛି କୁହାଯାଉଛି ତାହା ହେଉଛି ଉଦ୍ଦେଶ୍ୟ, ବା ଆମେ ଅଲ୍ଟିମେଟଲି କହିପାରିବା ବାକ୍ୟରେ କର୍ତ୍ତା ପଦକୁ ଉଦ୍ଦେଶ୍ୟ ବୋଲି କହନ୍ତି ଏବଂ କ୍ରିୟା ପଦକୁ ବିଧେୟ ବୋଲି କହନ୍ତି। ତ ସେମିତି ମନେ ରଖିଲେ ହବନି। ତ ମୁଁ ଦିଟା ଜିନିଷ କହୁଛି। ଫାଷ୍ଟ, ବାକ୍ୟରେ ଯାହା ବିଷୟରେ କିଛି ଗୋଟେ ବାକ୍ୟ କହିବାନି ତ ଯାହା ବିଷୟରେ ବର୍ଣ୍ଣନା କରାଯାଉଛି, ମନେ ରଖ, ଯାହା ବିଷୟରେ ବର୍ଣ୍ଣନା କରାଯାଉଛି ବା ଯାଇଛି ଯାହା ବି କୁହ, ତାକୁ କହିବା ଉଦ୍ଦେଶ୍ୟ। ଏବଂ ବିଧେୟ ହେଉଛି କ'ଣ ନା ଯାହା ବର୍ଣ୍ଣନା କରାଯାଉଛି। ବୁଝେଇଦେବି, ଟେନସନ ନିଅନି। ଯାହା ବର୍ଣ୍ଣନା କରାଯାଇଛି, ଆପଣ ଆକୁ ନୋଟ୍ କରିପାରିବେ, ଲେଖିକିରି ନିଜେ ଓଡ଼ିଆ ନୋଟ୍ କରାଇପାରିବେ। ସାର୍ କ'ଣ କହିଲା ବୁଝିପାରିଲିନି, ବୁଝେଇ ଦଉଛି। ମୁଁ କହିବି ବାକ୍ୟରେ ଯାହା ବିଷୟରେ କୁହାଯାଉଛି ଉଦ୍ଦେଶ୍ୟ। ତ ମୁଁ କହିବି ରାମ ଆଜି ବିଦ୍ୟାଳୟକୁ ଗଲା। ତ ଏଠି ମତେ କୁହ କାହା ବିଷୟରେ କୁହାଯାଉଛି? ଏଠି ମତେ କୁହ କାହା ବିଷୟରେ କୁହାଯାଉଛି? ନା ଏଠି ରାମ ବିଷୟରେ କୁହାଯାଉଛି। ରାମ ହେଲା ଏଇ ବାକ୍ୟର ଉଦ୍ଦେଶ୍ୟ, ମନେ ରଖ। ଏବଂ ଯାହା କୁହାଯାଉଛି କ'ଣ ନା ଆଜି ବିଦ୍ୟାଳୟ ଗଲା, ତ ଏଇଠୁ ଏତିକି ହେଲା କ'ଣ ବାକ୍ୟର ବିଧେୟ। ମନେ ହେଲା? ବା କର୍ତ୍ତା ପଦକୁ ଆମେ ଉଦ୍ଦେଶ୍ୟ ବୋଲି କହିପାରିବା ଏବଂ କ୍ରିୟାପଦ, କ୍ରିୟା ସାଙ୍ଗରେ ଯାହା ଯାହା ଲାଗି ରହି ସବୁକୁ ଆମେ ବିଧେୟ ବୋଲି କହିପାରିବା। ସେମିତି ହେଲେ ବୁଝି ହବନି, ସେଥିପାଇଁ ମୁଁ ଆପଣଙ୍କୁ ଆଉ ଗୋଟେ ଉଦ୍ଦେଶ୍ୟ, ଆଉ ଗୋଟେ କନସେପ୍ଟ କହିଲି। ବାକ୍ୟରେ ଯାହା ବିଷୟରେ କୁହାଯାଉଛି, ଏ ବାକ୍ୟ ରାମ ବିଷୟରେ କୁହାଯାଉଛି, ରାମ ଏଠି ଉଦ୍ଦେଶ୍ୟ। ଏବଂ ଯାହା କୁହାଯାଉଛି, କ'ଣ କୁହାଯାଉଛି ନା ଆଜି ବିଦ୍ୟାଳୟ ଗଲା, ଏତିକି ହଉଛି ବିଧେୟ। ମନେ ହେଲା? ଏ ଦିଟା କନସେପ୍ଟ ଆପଣ ମନେ ରଖିବାକୁ ପଡ଼ିବ। ଆଉ ଗୋଟେ ଏକ୍ଜାମ୍ପଲ ଦଉଛି, ବୁଝିପାରିବ ଯେ ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ପିଲାମାନେ ପଡ଼ିଆରେ ଖେଳୁଛନ୍ତି। ମୁଁ କ'ଣ କହିଲି? ଏଠି କାହା ବିଷୟରେ କୁହାଯାଉଛି ନା ପିଲାମାନଙ୍କ ବିଷୟରେ କୁହାଯାଉଛି। ତ ପିଲାମାନେ ଏଠି ହେଇଯିବେ ଉଦ୍ଦେଶ୍ୟ, ମନେ ରଖ, ପିଲାମାନେ ହେଇଯିବେ ଉଦ୍ଦେଶ୍ୟ। ଏବଂ ଯାହା ବିଷୟରେ କୁହାଯାଉଛି ତା ଉଦ୍ଦେଶ୍ୟ, ଏବଂ ଯାହା କୁହାଯାଉଛି, କ'ଣ କୁହାଯାଉଛି ନା ପଡ଼ିଆରେ ଖେଳୁଛନ୍ତି, ତ ଏଠିକି ହେଇଯିବ କ'ଣ ବିଧେୟ। ଠିକ ଅଛି? ଇଏ ଥିଲା ଉଦ୍ଦେଶ୍ୟ ଏବଂ ବିଧେୟ ବାକ୍ୟରେ ପଡ଼େ, ବୁଝିହେଲା? ଏବେ ଜଷ୍ଟ ଆପଣଙ୍କୁ ଇଣ୍ଟ୍ରୋ ଦେଇଦେବି, ବାକ୍ୟ କେତେ ଭାଗରେ କ'ଣ କ'ଣ। ଆପଣ ପ୍ରଥମେ ବାକ୍ୟ କାହାକୁ କହନ୍ତି ବୁଝିଲେ, ଗୋଟେ ବାକ୍ୟ ହେବା ପାଇଁ ତାର ପ୍ରକୃତ ଲକ୍ଷଣ କ'ଣ ବୁଝିଲେ, ଏବଂ ବାକ୍ୟର ଉଦ୍ଦେଶ୍ୟ କ'ଣ, ବିଧେୟ କ'ଣ ବୁଝିଲେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପିଲାମାନେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବହୁତ ସବସ୍କ୍ରାଇବ୍ କମିଗଲା ମୋର ଆକ୍ଚୁଆଲି, ଏବଂ ଲାଇକ୍ ମଧ୍ୟ କରିନେବେ। ଆପଣଙ୍କର ଏଇ ଗୋଟିଏ କାମ ମୋ ପାଇଁ ବହୁତ ମୋଟିଭେସନ୍ କରିବ କିଛି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଠିକ୍ ଅଛି? ବର୍ତ୍ତମାନ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆସିବ, ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଆଗ ସିନା ଜାଣିଲେ ଜଟିଳ କ'ଣ, ଯୌଗିକ କ'ଣ ବାକ୍ୟ, ଆମେ ତାକୁ ଚେଞ୍ଜ କରିବା। ତେଣୁ ବାକ୍ୟକୁ ଭାବ ବିଷୟରେ, ବାକ୍ୟକୁ ଦି ଭାଗରେ, ବାକ୍ୟର ଭାବକୁ ଆମେ ଦି ଭାଗରେ ବିଭକ୍ତ କରିଛୁ। ମନେ ରଖ, ପ୍ରଥମେ ବାକ୍ୟର ଭାବକୁ ଦୁଇ ଭାଗରେ, ଦୁଇ ଭାଗରେ ମାନେ କ'ଣ? ବାକ୍ୟର ଭାବକୁ ଆମେ ଦୁଇ ଭାଗରେ, ଗୋଟେ ଆପଣଙ୍କୁ କହିଦଉଛି ଏଠି, ଗୋଟେ ହେଲା ଆପଣଙ୍କର ଗଠନାତ୍ମକ ଦୃଷ୍ଟିରୁ, ଗଠନାତ୍ମକ ଦୃଷ୍ଟିରୁ ଗଠନାତ୍ମକ ଭାବ ଦୃଷ୍ଟିରୁ, ଆଉ ଗୋଟେ ହେଲା ଆପଣଙ୍କର ପ୍ରକାଶାତ୍ମକ ଭାବ ଦୃଷ୍ଟିରୁ। ଭାବକୁ ଆମେ ଦୁଇ ଭାଗରେ, ଗୋଟେ ଗଠନାତ୍ମକ ଭାବ କରିଛେ, ଆଉ ଗୋଟେ ପ୍ରକାଶାତ୍ମକ ଭାବ କରିଛେ। ଏଇ ଯୋଉ ଗଠନାତ୍ମକ ଭାବ ହେଲା ପିଲାମାନେ, ଏଇ ଗଠନାତ୍ମକ ଭାବକୁ ଆମେ କଣ କରୁଛୁ ନା ବାକ୍ୟକୁ ଚାରି ଭାଗରେ ବିଭକ୍ତ କରିଦେଇଛୁ। ଚାରି ଭାଗରେ। ଗୋଟେ କଣ? ଗୋଟେ ହଉଛି ସରଳ ବାକ୍ୟ, ମନେ, ଗୋଟେ ହଉଛି ସରଳ ବାକ୍ୟ, ଆଉ ଗୋଟେ ହଉଛି ଯୌଗିକ ବାକ୍ୟ, ଆଉ ଗୋଟେ ହଉଛି ଜଟିଳ ବାକ୍ୟ, ଆଉ ଗୋଟେ ହେଲା ମିଶ୍ର ବାକ୍ୟ। ଏଇ ଯୋଉ ପ୍ରକାଶାତ୍ମକ ଭାବ, ଆକୁ ବି ଆମେ ପାଞ୍ଚ ଭାଗରେ କରୁଛୁ। ଗୋଟେ କଣ ନା ବିବୃତି, ବିବୃତି ସୂଚକ ବାକ୍ୟ, ଆଉ ଗୋଟେ ଆଦେଶ। ଆପଣଙ୍କୁ ଲେଖିଦଉଛି, ଏଠି ଦେଖାଯିବନି ସାୟଦ, ମୋର ବ୍ୟାକରେ ଫଟୋ ରହୁଥିବ, ଆପଣଙ୍କୁ ଦେଖାଯାଉନଥିବ, ଆଉ ଟିକେ ପାଖକୁ ଲେଖିଦଉଛି। ହଁ, ଇଏ ମଧ୍ୟ ପାଞ୍ଚ ଭାଗରେ, ଇଏ ଚାରି ଭାଗରେ, ଇଏ ପାଞ୍ଚ ଭାଗରେ। ପ୍ରଥମ ହେଉଛି କଣ ନା ବିବୃତି, ବିବୃତି ସୂଚକ, ଦେନ୍ ଆଦେଶ ବା ଅନୁରୋଧ। ଏଇ ଆଦେଶ ଅନୁରୋଧରେ ପିଲାମାନେ ଚାରିଟା ଜିନିଷ ଯାଉଛି। ଆପଣ ଭାବିବେନି, ସପୋଜ ମୁଁ କହୁଛି ଭଗବାନ ତୁମର ମଙ୍ଗଳ କରନ୍ତୁ, ତମେ ଭାବିବ ସାର୍ ଇଏ ତ ଭଗବାନ ତୁମର ମଙ୍ଗଳ କରନ୍ତି, ଇଏ ମୁଁ କାମନା କଲି, ତ କାମନା ପୁଣି କୋଉଥିରେ ଯିବ? ଆଦେଶ, ଅନୁରୋଧ, ଉପଦେଶ, କାମନା ଆଉ ଆଶୀର୍ବାଦ, ଏଇ ପାଞ୍ଚଟା ଯାକ ଏଇ ଗୋଟେରେ ଯାଉଛି। ଯଦି କୌଣସି କାମନା ଥାଉ ବା ଆଶୀର୍ବାଦ ଥାଉ ବା ଉପଦେଶ ଥାଉ, ତାହା ମଧ୍ୟ ଏଇ ଆଦେଶ ଅନୁରୋଧ ସୂଚକ ବାକ୍ୟରେ ହିଁ ଯିବ, ଏଇଟା ମନେ ରଖିବ ହେଲା। ଦେନ୍ ପ୍ରଶ୍ନ ସୂଚକ, ଦେନ୍ ଫୋର୍ଥ ୱାନ୍ ହେଲା ଆପଣଙ୍କର ବିସ୍ମୟ ସୂଚକ, ବିସ୍ମୟ ସୂଚକ। ଦେନ୍ ଫିଫ୍ଥ ୱାନ୍ ହେଲା କ'ଣ? ନାସ୍ତିବାଚକ। ପିଲାମାନେ, ନାସ୍ତିବାଚକ ଅର୍ଥ କ'ଣ ନା ଇଏ ସବୁ ରହିଲା ଅସ୍ତିବାଚକ, ଇଏ ସବୁ ପଜିଟିଭରେ ଅଛି। ମୁଁ ଇଏ ସବୁ ପଜିଟିଭ କି ନେଗେଟିଭ କରିପାରିବି, ହେଲା, ଆପଣ ବୁଝେଇଦିବେ, ଟେନସନ ନିଅନ୍ତୁନି। ଇଏ ନାସ୍ତିବାଚକ, ଇଏ ହେଲା ପ୍ରକାଶାତ୍ମକ ଦୃଷ୍ଟିରୁ, ଆଉ ଗୋଟେ ହେଲା ଗଠନାତ୍ମକ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ କ'ଣ ବିଭକ୍ତ କରାଯାଇଛି, ବୁଝିହେଲା? ଏବେ ଆମେ ଯିବା ଗୋଟି ଗୋଟି ଦେଖିବା ସରଳ ବାକ୍ୟ କ'ଣ, ଯୌଗିକ କ'ଣ, ଆଉ ଜଟିଳ କ'ଣ ଏବଂ ମିଶ୍ର କ'ଣ। ଫାଷ୍ଟ ଯିବା ବର୍ତ୍ତମାନ ଦେଖିବା ଗଠନ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ। ପ୍ରଥମେ କ'ଣ ଦେଖିବା ଏଠି? ପ୍ରଥମେ ଦେଖିବା ସରଳ ବାକ୍ୟ। ସରଳ ବାକ୍ୟ କାହାକୁ କହନ୍ତି ପିଲାମାନେ? ସରଳ ବାକ୍ୟ କାହାକୁ କହନ୍ତି ନା ସରଳ ବାକ୍ୟ ପିଲାମାନେ କୁହନ୍ତି ଗୋଟିଏ ସମାପିକା କ୍ରିୟା ଥିବା ଦରକାର। ଆମେ ସମସ୍ତେ ଜାଣିଛେ ଗୋଟିଏ ସମାପିକା କ୍ରିୟା କ'ଣ। ହଁ, ଆମେ କ୍ରିୟା ବୋଲି ଜାଣିଛେ, କିନ୍ତୁ ଗୋଟିଏ ସମାପିକା କ୍ରିୟା ପିଲାଙ୍କୁ ଟିକେ ଡାଉଟ କରିଥାଏ। ସମାପିକା କ୍ରିୟା ଅର୍ଥ ହେଉଛି ପିଲାମାନେ, ଯେଉଁ କ୍ରିୟା ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୋଇଥାଏ, ବାକ୍ୟ ସମ୍ପୂର୍ଣ୍ଣ ହୋଇଥାଏ, ତାକୁ ସମାପିକା କ୍ରିୟା କୁହନ୍ତି। ଯେମିତିକି ମୁଁ କହିବି ପିଲାଟି ଖେଳୁଅଛି, ତ ଖେଳୁଅଛି କ୍ରିୟା ଦ୍ୱାରା ବାକ୍ୟ ସମ୍ପୂର୍ଣ୍ଣ ହେଉଛି, ପିଲାଟି ପଡ଼ିଆରେ ଖେଳୁଅଛି। କି ଯଦି ମୁଁ କହିବି ବାପା ଆସିଲେ ଆମେମାନେ ଯିବୁ, ଏଠି ଆସିଲେ କ'ଣ ହବ? ଏଇ ଆସିଲେ କ୍ରିୟାକୁ ଆମେ ଅସମାପିକା କ୍ରିୟା କହିବା। ତେଣୁ ସେଥିପାଇଁ ଗୋଟିଏ ସମାପିକା କ୍ରିୟା ବା ଯୋଉ କ୍ରିୟା ଦ୍ୱାରା ବାକ୍ୟ ସମ୍ପୂର୍ଣ୍ଣ ହୋଇଥାଏ ଏବଂ ସେଇ କ୍ରିୟା ବାକ୍ୟରେ ଗୋଟିଏ ଥିବ, ତାକୁ ସରଳ ବାକ୍ୟ କୁହାଯାଏ। ଯେମିତିକି ରାମ ପାଠ ପଢୁଅଛି, ତ ଏଠି ଗୋଟେ କ୍ରିୟା କିଏ? ପଢୁଅଛି ଗୋଟେ କ୍ରିୟା। ଏଠି ଗୋଟେ କ୍ରିୟା ହେଲା କିଏ ନା ପଢୁଅଛି ଗୋଟେ କ୍ରିୟା। ତ ଗୋଟିଏ ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ କହିବା, ଗୋଟିଏ ସମାପିକା କ୍ରିୟା। ଆଉ ଗୋଟେ ଆପଣଙ୍କୁ କହିବି, ପିଲାମାନେ ପଡ଼ିଆରେ ଧାଉଁଛନ୍ତି, ତାମାନେ ଏଠି ଗୋଟିଏ ଧାଉଁଛନ୍ତି କ୍ରିୟା ଅଛି, ତାକୁ ସରଳ ବାକ୍ୟ କହିବା। ତା ମାନେ ସରଳ ବାକ୍ୟରେ ଗୋଟିଏ କ୍ରିୟା ଥାଏ, ତାକୁ ଆମେ ସରଳ ବାକ୍ୟ କହିବା। ଏବଂ ଯୌଗିକ ବାକ୍ୟ କଣ? ମନେ ରଖ, ଏଠି ମୁଁ ଆପଣଙ୍କୁ କହିବି ଯୌଗିକ ବାକ୍ୟ କାହାକୁ କହନ୍ତି। ତମେ କହିବ ଯୌଗିକ ବାକ୍ୟ ହଉଛି, ମନେ ରଖ, ଯୌଗିକ ବାକ୍ୟ ହଉଛି ଏକାଧିକ ସରଳ ବାକ୍ୟର ମିଶ୍ରଣରେ ଏକରୁ ଅଧିକ ବା ଦୁଇ ବା ତତୋଧିକ, ଏମିତି ଲେଖିପାରିବା, ଦୁଇ ବା ତତୋଧିକ ବାକ୍ୟର ମିଶ୍ରଣରେ ଆମେ କହିପାରିବା ଯୌଗିକ ବାକ୍ୟ କହିପାରିବା। ମନେ ରଖ, ଦୁଇ ବା ତତୋଧିକ ବା ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟର ମିଶ୍ରଣରେ, ମନେ ରଖ, ସରଳ ବାକ୍ୟର ମିଳିତରେ ଆମେ କଣ କରିଥାଉ? ଗୋଟେ ଯୌଗିକ ବାକ୍ୟ କରିଥାଉ। ଦୁଇ ବା ତାଠାରୁ ଅଧିକ ସରଳ ବାକ୍ୟ ଥିବ ଏବଂ ଏଇଟା ମନେ ରଖିବ, ଏମାନଙ୍କ ମଝିରେ ପିଲାମାନେ, ଏମାନଙ୍କ ମଝିରେ ଓ, ମାତ୍ର, କିନ୍ତୁ, ଏବଂ ଇତ୍ୟାଦି ଇଏ ସବୁ ଲାଗିଥାଏ। ମନେ ରଖ, ଇଏ ସବୁ ଲାଗିଥାଏ। ଯେମିତିକି ମୁଁ କହିବି ରାମ ଆଜି ବଜାର ଗଲା ଏବଂ ପରିବା ଆଣି ଆସିଲା। ଯାହା ବି ନିଜେ ନିଜେ ବନେଇ ପାରିବ। ଏଇଟା କିଛି ସେଣ୍ଟେନ୍ସ ମୁଁ ଯାହା ଲେଖୁଛି ସେୟା ହବ, ଆପଣ ନିଜେ ବି ଚାହିଁଲେ ବନେଇ ପାରିବେ ସେଣ୍ଟେନ୍ସ। ଏଠି ଏବଂ ଲାଗିଛି, ଦିଟା ବାକ୍ୟ, ରାମ ଆଜି ବଜାର ଗଲା ଗୋଟେ, ପରିବା ଆଣି ଆସିଲା ଗୋଟେ ବାକ୍ୟ। ଦିଟା ବାକ୍ୟକୁ ଆମେ ଗୋଟେ, ଦିଟା ସରଳ ବାକ୍ୟକୁ ଆମେ ମିଶେଇ ଗୋଟିଏ କଲେ ଏବଂ ଗୋଟେ ବାକ୍ୟ ତିଆରି କରିବା ମଝିରେ କିଛି ଅବ୍ୟୟ ଲଗେଇଲେ, ଓ, ମାତ୍ର, କିନ୍ତୁ ଏସବୁ ଅବ୍ୟୟ ଲାଗିଥାଏ, ଆକୁ ଆମେ ଯୌଗିକ ବାକ୍ୟ କହିଥାଉ। ଯେନେ ଜଟିଳ ବାକ୍ୟ କଣ? ଜଟିଳ ବାକ୍ୟ ପିଲାମାନେ ପରସ୍ପର ସାପେକ୍ଷ। ମନେ ରଖ, ଯେମିତି ଆମେ ଜଟିଳ ବାକ୍ୟ, ଜଟିଳ ବାକ୍ୟ କାହାକୁ କହିବା? ମନେ ରଖ, ଜଟିଳ ବାକ୍ୟ କହିବା କଣ ଏଠି ନା ପରସ୍ପର ସାପେକ୍ଷ, ପରସ୍ପର ସାପେକ୍ଷ ସରଳ ବାକ୍ୟ ର ମିଳନରେ ବା ସିମ୍ପଲ ଗୋଟେ କଥା କହିବି, ସାପେକ୍ଷ ମାନେ କଣ? ଇଣ୍ଟରଡିପେଣ୍ଡେଣ୍ଟ। ବହୁତ ଗୁଡ଼ିଏ ବାକ୍ୟ, ଖଣ୍ଡ ବାକ୍ୟ, ବହୁତ ଗୁଡ଼ିଏ ଖଣ୍ଡ ବାକ୍ୟ ଅଛନ୍ତି, ବହୁତ ଗୁଡ଼ିଏ ଖଣ୍ଡ ବାକ୍ୟ ମିଶିଥିବେ ଏବଂ ଗୋଟେ ବାକ୍ୟ ଆଉ ଗୋଟେ ଉପରେ ଗୋଟେ ମୁଖ୍ୟ ବାକ୍ୟ ଥିବ। ସିମ୍ପଲ ଏଇଟା ମନେ ରଖିବ, ଗୋଟେ ମୁଖ୍ୟ ବାକ୍ୟ ଥିବ, ଆଉ ସବୁ କଣ? ଆଉ ସବୁ ଏଠି କଣ କହନ୍ତି? ଏଠି ଆପେକ୍ଷିକ ବାକ୍ୟ ଥିବ, ମୁଖ୍ୟ ଗୋଟେ ଥିବ, ଆଉ ଗୋଟେ ତାକୁ କଣ କହନ୍ତି ଏଠି? ଉପବାକ୍ୟ ବା ନିର୍ଭରଶୀଳ ବାକ୍ୟ, ନିର୍ଭରଶୀଳ ବାକ୍ୟ। ତ ଏଠି କଣ ଲାଗିଥାଏ? ଏଠି ଆମର ଅବ୍ୟୟ ଯେବେ, ତେବେ, ଯେମିତି, ସେମିତି, ହଁ, ଏମିତି, ଯେପରି, ସେପରି, ଯେତେବେଳେ, ସେତେବେଳେ, ଏମିତି ସବୁ ଜିନିଷ ସବୁ ଲାଗିଥାଏ। ଯେବେ, ତେବେ, ଯେତେବେଳେ, ସେତେବେଳେ। ଯେତେବେଳେ ତୁମେ ଆସିଲ ସେତେବେଳେ ମୁଁ ଘରେ ନଥିଲି। ଯେମିତି କର୍ମ ସେମିତି ଫଳ। ତୁମେ ଯେବେ ଆସିଲ ମୁଁ ତେବେ ନଥିଲି। ଏ ଯେବେ ତେବେ ତା ମାନେ ଗୋଟିଏ ବାକ୍ୟ ଆଉ ଗୋଟେ ଉପରେ ଡିପେଣ୍ଡ କରୁଛି, ଗୋଟିଏ ମୁଖ୍ୟ ବାକ୍ୟ ଆଉ ସବୁ ଏଠି କଣ ଉପବାକ୍ୟ ରହିପାରିବେ। ତ ଆକୁ କହନ୍ତି କଣ? ଜଟିଳ ବାକ୍ୟ ବୋଲି କୁହନ୍ତି। ସେମିତି ଆଉ ଗୋଟେ ନେକ୍ସଟ ଥିଲା ଆମର କଣ ପିଲାମାନେ? ନେକ୍ସଟ ଥିଲା ଆମର ଏଠି ମିଶ୍ର ବାକ୍ୟ କଣ? ମିଶ୍ର ବାକ୍ୟ ମାନେ ସବୁ ଯାକ ବାକ୍ୟ ମିଶିଥିବ। ଏ ବାକ୍ୟରେ ଆପଣ ସରଳ ବାକ୍ୟ ଦେଖିବାକୁ ପାଇବେ, ଏ ବାକ୍ୟରେ ଜଟିଳ ଦେଖିବାକୁ ପାଇବେ, ଯେକୌଣସି ବାକ୍ୟକୁ ଆମେ ମିଶେଇ ପାରିବା। ମନେ ରଖ, ଯେକୌଣସି ବାକ୍ୟକୁ ଆମେ ମିଶେଇ ପାରିବା, ସରଳ ପାଇବେ, ଜଟିଳ ପାଇବେ, ଯୌଗିକ, ହଁ, ଯେକୌଣସି ବାକ୍ୟକୁ ଆମେ ମିଶେଇକିରି ମିଶ୍ର କରିପାରିବା। ମନେକର ମୁଁ ଗୋଟେ ଲମ୍ବା ସେଣ୍ଟେନ୍ସ କହିଦେବି, ଆସନ୍ତାକାଲି ଆମ ସ୍କୁଲକୁ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଆସିଲା ପରେ ଆମ ସ୍କୁଲରେ ପତାକା ଉତ୍ତୋଳନ କରିବେ ଏବଂ ଯେବେ ପତାକା ଉତ୍ତୋଳନ ସରିବ ପିଲାମାନଙ୍କୁ ସେବେ ଭୋଜି ଖାଇବେ। ଯେବେ ସେବେ ଲାଗିଲି ଗୋଟେ ଜଟିଳ ବାକ୍ୟ ଅଛି, ପ୍ରଧାନମନ୍ତ୍ରୀ ଆସିବେ ଗୋଟେ ସରଳ ବାକ୍ୟ ଅଛି। ତାମାନେ ବହୁତ ଗୁଡ଼ିଏ ବାକ୍ୟକୁ ମିଶେଇକିରି ଆମେ ମିଶ୍ର ବାକ୍ୟ କରିପାରିବା। ବୁଝିହେଲା? ବହୁତ ଗୁଡ଼ିଏ ବାକ୍ୟକୁ ଆମେ ମିଶେଇକିରି ମିଶ୍ର ବାକ୍ୟ କରିପାରିବା। ଇଏ ଥିଲା ଆପଣଙ୍କର ଗଠନାତ୍ମକ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରିଛି। ଏବେ ଆମେ ଯିବା ପିଲାମାନେ ଯୋଉ ପ୍ରକାଶାତ୍ମକ ଦୃଷ୍ଟିରୁ ବାକ୍ୟକୁ କେତେ ଭାଗ। ପ୍ରକାଶାତ୍ମକ ଦୃଷ୍ଟିରୁ ପିଲାମାନେ ବାକ୍ୟକୁ ଆପଣଙ୍କୁ କହିଲି, ପ୍ରକାଶାତ୍ମକ ଦୃଷ୍ଟିରୁ ବାକ୍ୟକୁ ଆମେ ପାଞ୍ଚ ଭାଗ କରିଛେ। ଗୋଟେ ହଉଛି ବିବୃତି, ବିବୃତି ସୂଚକ। ବିବୃତି ସୂଚକ ମାନେ କଣ ନା, ବିବୃତି ଅର୍ଥ ହଉଛି ବର୍ଣ୍ଣନା। କିଛି ଗୋଟେ ଆମେ ବର୍ଣ୍ଣନା କରୁଛେ, ତାକୁ ଆମେ ବିବୃତି ବୋଲି କହିଥାଉ। ମନେକର ମୁଁ କହିବି ଆଜି ଆମ ସ୍କୁଲକୁ ହେଡମାଷ୍ଟର ଆସିବେ, ଆଜି ଆମ ସ୍କୁଲକୁ ପ୍ରିନ୍ସିପାଲ ଆସିବେ, ଆମର କାଲି ଯାହା ଗୋଟେ ଗପ କୁହ, ଯେକୌଣସି ଯାହା ବର୍ଣ୍ଣନା କର, ତାକୁ ଆମେ ସରି, ତାକୁ ଆମେ ବିବୃତି। କିଛି ବି ଆମେ କିଛି କଥା ଆମେ କାହା ଆଗରେ ବର୍ଣ୍ଣନା କରୁଛୁ, ମନେ ହେଲା, କିଛି କଥା ଆମେ କାହା ଆଗରେ ବର୍ଣ୍ଣନା କରୁଛୁ, ତାକୁ ଆମେ କଣ ବିବୃତି ବୋଲି କହିଥାଉ। କିଛି ବି କଥା ତମେ ଗପ କୁହ, ଯାହା ବି କୁହ, କିଛି ବର୍ଣ୍ଣନା କଲ, ତାକୁ ଆମେ, ତମେ କହିବ ଆଜି ଆମ ସ୍କୁଲରେ ବଣଭୋଜି ହେଲା, ତମେ କହିବ ମୁଁ କାଲି ମାର୍କେଟ ଯିବି, ଯାହା ବି କୁହ, କିଛି ଗୋଟେ କଥା କୁହ, ବର୍ଣ୍ଣନା କର, ତାକୁ ଆମେ ବିବୃତି ବୋଲି କହିବ। ଆଉ ଆଦେଶ ତମେ ଜାଣିଛ, ଆଦେଶ ଅନୁରୋଧ ସୂଚକ ତମେ ଜାଣିଛ, ଏଟା କିଛି କଷ୍ଟ ନୁହଁ, ଅନୁରୋଧ ଜାଣିଛ। ଏଠି ଆପଣ କଣ କହିଥିଲେ? ଆଦେଶ, ଅନୁରୋଧ, କାମନା, ଇଏ ସବୁ ରହିବ, କାମନା, ଆଶୀର୍ବାଦ ସବୁ ରହିବ। ହଁ, ଏଠି କଣ କହିପାରିବି ନା କିଛି ଆଦେଶ ପିଲାମାନେ, ମୁଁ କହିବି ପିଲାମାନେ କଠିନ ପରିଶ୍ରମ କର, କଠିନ ପରିଶ୍ରମ କର। ମୁଁ ଆଦେଶ ଦେଲି, ମୁଁ ଅନୁରୋଧ କରିଛି, ଦୟାକରି ମତେ କଲମ ଦିଅନ୍ତୁ। ତାମାନେ ଇଏ ଗୋଟେ ଅନୁରୋଧ କଲା, ଆଶୀର୍ବାଦ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଇଏ ପିଲାମାନେ କଣ କଲେ? ଏଟା କଣ ହେଲା? ଏଟା ଆଶୀର୍ବାଦ ନୁହେଁ, ଆଶୀର୍ବାଦ ନୁହେଁ, ଏଟା କାମନା କଲି, ଭଗବାନଙ୍କ ଆଗରେ ତୁମର ମଙ୍ଗଳ କରନ୍ତୁ ଭଗବାନ। ତେଣୁ ସେମିତି ଆଶୀର୍ବାଦ କରିପାରିବ, ଦୀର୍ଘାୟୁ ହୁଅ ତୁମେ। ତୁମେ ଏଠି ଉପଦେଶ ଦେଇପାରିବ, ପିଲାମାନେ ସବୁଦିନେ ସକାଳେ ଉଠ, ଉପଦେଶ ଦେଇପାରିବ। ତାମାନେ ଇଏ ସବୁ ବାକ୍ୟକୁ ଆମେ ଆଦେଶ, ଅନୁରୋଧ ବୋଲି କହୁଛୁ। ଆଉ ଗୋଟେ କଣ ଗଲା? 3 ନମ୍ବର। 3 ନମ୍ବର ଗଲା ପ୍ରଶ୍ନ ସୂଚକ। ପିଲାମାନେ ମନେ ରଖ, ପ୍ରଶ୍ନ ସୂଚକ ବାକ୍ୟରେ ଚିହ୍ନ ହଉଛି ମୁଖ୍ୟ। ଏଇ ଚିହ୍ନ ଯଦି ଥିବ ତା ବାକ୍ୟକୁ ପ୍ରଶ୍ନ ହେଇପାରିବ। କଣ, କି ତ ପଛ ଜିନିଷ। କଣ ଲଗେଇଲେ ବେଳେ ପିଲା କହନ୍ତି କଣ ଲଗେଇଲେ ପ୍ରଶ୍ନ ହେଇଯିବ। କଣ ଲାଗିପାରିବ ପ୍ରଶ୍ନରେ, କଣ ବି ଲାଗିପାରିବ ବିସ୍ମୟରେ। ତେଣୁ ପ୍ରଶ୍ନ ବିସ୍ମୟ ଭିତରେ ଡିଫରେନ୍ସ ହଉଛି ଚିହ୍ନ। ମନେକର ମୁଁ ଏଠି କହିବି, ଗୋଟେ ପିଲା ବୁଝନ୍ତି ସାର୍ କଣ ଲଗେଇଲେ ପ୍ରଶ୍ନ ହବ। ମୁଁ କହିବି ତୁମ ନାମ କଣ, ତୁମର ନାମ କଣ। ଏଠି କଣ ଲାଗିଛି କିନ୍ତୁ ଚିହ୍ନ ରହିଛି। ଚିହ୍ନ ଇମ୍ପୋର୍ଟାଣ୍ଟ, ପ୍ରଶ୍ନସୂଚକ ଚିହ୍ନ, ବିରାମ ଚିହ୍ନ ଯୋଉ କହନ୍ତି। ମୁଁ କହିବି କଣ ତୁମେ ଫେଲ ହେଇଗଲ? ତ ଏଠି କଣ ଲାଗିଲା? ଚିହ୍ନ। କିନ୍ତୁ କଣକୁ ନେଇ ଆମେ କେବେ କହିପାରିବାନି ଡିଫରେନ୍ସ। କଣ ଲାଗିଲେ ମଧ୍ୟ ପ୍ରଶ୍ନବାଚକ ହେଇପାରିବ, କଣ ତୁମେ ଫେଲ ହେଲ ବିସ୍ମୟ ହେଇପାରିବ। ତ ଏ ଚିହ୍ନ ଉପରେ ବେଳେବେଳେ ବିସ୍ମୟରେ ଚିହ୍ନ ନ ଲାଗି ମଧ୍ୟ ଏଇଟା ଲାଗିଥାଏ, କଣ ତୁମେ ଫେଲ ହେଲ। ତେଣୁ ପ୍ରଶ୍ନବାଚକ ଚିହ୍ନରେ ଥିବା ଏଟା ମ୍ୟାଣ୍ଡେଟୋରି ଏବଂ ଇଏ ହେଲା ବିସ୍ମୟସୂଚକ ଚିହ୍ନରେ ଥିବ। ଆହା କି ବର୍ଷା, ଆହା କି ବର୍ଷା, ହେ ଭଗବାନ, ଚିହ୍ନ ଲାଗିଲା।
ମୋତେ ରକ୍ଷା କର। ତେଣୁ ଇଏ ସବୁ କ'ଣ ନା ତମର କ'ଣ ବିସ୍ମୟ ସୂଚକ ବାକ୍ୟ। ଗୋଟେ ପ୍ରଶ୍ନବାଚକ ଗଲା, ଗୋଟେ ବିସ୍ମୟ ସୂଚକ ବାକ୍ୟ ଗଲା। ତାପରେ ଦେଖିବା ନାସ୍ତିବାଚକ, ଏଇଟା ଲାଷ୍ଟ ନାସ୍ତିବାଚକ। ପିଲାମାନେ, ଇଏ ସବୁ ବାକ୍ୟକୁ ମୁଁ ନାଁରେ ପରିଣତ କରିବି। ମୁଁ କହିବି ଗୋଟେ ବାକ୍ୟ, ଆଜି ସ୍କୁଲରେ ଭୋଜି ହେଲା। ଆକୁ ନାସ୍ତି କଲେ କ'ଣ କରିବ? ଆକୁ ନାସ୍ତି କଲେ ଯୋଉ ହେଲା ଲେଖିଛି, ଆକୁ ହେଲା ନାହିଁ ବୋଲି କରିଦବ, କାମ ସରିଲା। ମୁଁ କହିବି ମୋତେ କଲମ ଦେବ କି? କୋଶ୍ଚିନ୍ କଲି, କୋଶ୍ଚିନ୍। ତ ଏଠି ଦେବ କି ଜାଗାରେ କ'ଣ ଦେବ ନାହିଁ କି, ଦେବ ନାହିଁ କି କୋଶ୍ଚିନ୍ କଲି। ତେଣୁ ସବୁକୁ ମୁଁ ନାସ୍ତି କରିପାରିବି, ଯେତେ ବାକ୍ୟ ବିବୃତ୍ତି ସୂଚକ ବାକ୍ୟ ହଉ, ପ୍ରଶ୍ନବାଚକ ହଉ, ଆପଣଙ୍କର ବିସ୍ମୟ ସୂଚକ ହଉ, ଏସବୁ ବାକ୍ୟକୁ ମୁଁ କ'ଣ ନାସ୍ତିରେ ପରିଣତ। ନାସ୍ତି ମାନେ ନା ଉଚ୍ଚାରଣ ଆଉଥିବ, ନ ନା ନାହିଁରେ ଉଚ୍ଚାରଣ ଆଉଥିବ, ବୁଝିଲା? ଇଏ ଥିଲା ବାକ୍ୟ ରୂପାନ୍ତର। ସରି, ବାକ୍ୟ ରୂପାନ୍ତର ମୁଁ କାଲି ଆପଣଙ୍କୁ ପଢିବି। ଆଜି ବାକ୍ୟ କ'ଣ ବୁଝିଗଲ, ବାକ୍ୟ କେତେ ପ୍ରକାର, କ'ଣ କ'ଣ ସବୁ ବୁଝିଗଲ। କାଲି କ୍ଲାସରେ ଆପଣଙ୍କୁ କେମିତି ରୂପାନ୍ତର କରିବ, କେମିତି ସରଳ ଯୌଗିକ, ଜଟିଳ ଯୌଗିକ, ଆପଣଙ୍କର ପ୍ରଶ୍ନବାଚକକୁ କେମିତି ବିବୃତ୍ତି କରିବା, ଇଏ ସବୁକୁ ଆମେ କାଲି କ୍ଲାସରେ ପଢ଼ିବା। ଯଦି ଫାର୍ଷ୍ଟ କ୍ଲାସ୍ ଭଲ ଲାଗିଲା, ଆପଣ ନିଶ୍ଚିତ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ମୁଁ ଜାଣିପାରିବି ମୁଁ ନେକ୍ସଟ କ୍ଲାସ୍ ଆଣିବି କି ନାହିଁ। ଆପଣମାନଙ୍କ ସପୋର୍ଟ ଦରକାର ମୋତେ। Thank you. ଯେଉଁମାନେ ଚାହୁଁନ୍ତି କ୍ଲାସ୍ କରିବା ଅନଏକାଡେମୀ ମାଧ୍ୟମରେ, ମୋର ପିଲାମାନେ ବହୁତ ଗୁଡ଼ିଏ ଫ୍ରି କ୍ଲାସ୍ ଚାଲିଛି, ଆପଣ ସବୁଥିରେ ଜଏନ୍ କରିପାରିବେ। ହାଇକୋର୍ଟ ଏସ୍ ପାଇଁ ଚାଲିଛି, ପିଓ ପାଇଁ କ୍ଲାସ୍ ଚାଲିଛି, ଓଡ଼ିଆ ଗ୍ରାମାର ମୁଁ ସେଠି ପଢ଼ଉଛି ଅନଏକାଡେମୀ ମାଧ୍ୟମରେ, ଆପଣ କ୍ଲାସ୍ କରିପାରିବେ। ଆର୍ଆଇ ପାଇଁ ଚାଲିଛି ବ୍ୟାଚ୍। ଏଇ ନମ୍ବରରେ କଲ୍ କରି SMS କରି ବୁଝିପାରିବେ, ହ୍ୱାଟ୍ସଆପ୍ରେ ବି ଜଏନ୍ କରିପାରିବେ। ଏଟା ମୁଁ discount code BWR live, banking with Rajat live, BWR live, ଆକୁ ଆପଣ ୟୁଜ୍ କରି ଡିସକାଉଣ୍ଟ ପାଇପାରିବେ। ଏବଂ ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ, 8:30 PMରେ ମୋର ଫ୍ରି କ୍ଲାସ୍ ରହୁଛି, ପ୍ରାକ୍ଟିସ୍ ସେକ୍ସନ୍ ଡେଲି। ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଲିଙ୍କ୍ ସେୟାର କରିଛି, ତାପରେ କ୍ଲିକ୍ କରି ଜଏନ୍ କରିଛି। Thank you.